ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି କି କିମ୍ବା ଆପଣଙ୍କର ଦଶମ ଶ୍ରେଣୀରୁ ଅଧିକ କ୍ୱାଲିଫିକେସନ୍ ଅଛି କି? ତାହେଲେ ଆପଣ ନିଜ ଗ୍ରାମରେ ନିଯୁକ୍ତି ପାଇପାରିବେ। ଆଉ ରିକ୍ରୁଟମେଣ୍ଟକୁ ନେଇ ଆସିଛି ଓଡ଼ିଶା ପୋଷ୍ଟାଲ ସର୍କିଲ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଗୋଟେ ବଡ଼ ନିଯୁକ୍ତି ରହିଛି, ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ତେଣୁ ଏମିତି ସୁଯୋଗ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଏହାକୁ ଆବେଦନ କରାଇ ନିଅନ୍ତୁ, କାରଣ ଏଥିରେ ଭେକାନ୍ସି ପଡ଼ିଛି, 4392ଟି ପଦବୀ ଖାଲି ପଡ଼ିଛି। ଆଉ ଏଥିପାଇଁ ମେନ୍ କଥା ହେଲା, ଏକ୍ଜାମ୍ ଏଣ୍ଟ୍ରାନ୍ସ କିଛି ବି ହେବ ନାହିଁ, ବାସ୍ ଆପଣଙ୍କର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ଏଥିପାଇଁ ଇଲିଜିବୁଲ୍। ତେଣୁ ଆପଣମାନେ କାଳ ବିଳମ୍ବ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଲା ପରେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଜବ୍ ଉପରେ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି। ତା ସହିତ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିବ ଡିସଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି, ଯାହାକି ଓଡ଼ିଶା ପୋଷ୍ଟାଲ ସର୍କିଲ୍ ତରଫରୁ ଆସିଛି, ଯେଉଁଥିରେ କି ପଦବୀ ଆପଣଙ୍କର ରହୁଛି GDS, ଗ୍ରାମୀଣ ଡାକ ସେବକ ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଆଉ ଥରେ କହି ରଖୁଛି, ଏଇ ଯେଉଁ ରହିଛି ଗ୍ରାମୀଣ ଡାକ ସେବକ ରହିଛି, ଏଥିରେ କାଟାଗୋରୀ କଥା ଯଦି କହିବା, ପୋଷ୍ଟ କାଟାଗୋରୀ ରହିଛି ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକୁ BPM କୁହାଯାଉଛି, ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକୁ ABPM କୁହାଯାଉଛି, ଏବଂ ଡାକ ସେବକ। ତ ଏମିତି ତିନି ପ୍ରକାରର ପୋଷ୍ଟ କାଟାଗୋରୀ ରହିଛି ଯାହାକି ଏଇ ଗ୍ରାମୀଣ ଡାକ ସେବକରେ। ଆଉ ଏଥିପାଇଁ ମୋଟରେ ପଦବୀ ରହିଛି 4392ଟି ପଦବୀ ରହିଛି। ଏବଂ ଏଠି କାଟାଗୋରୀ ୱାଇଜ୍ ଯଦି ଦେଖିବା, ଆପଣ ଦେଖିପାରୁଥିବେ UR ପାଇଁ ରହିଛି 1752ଟି ପଦବୀ ଏବଂ ଆମର ଯେଉଁ ଗୋଟେ ନୂଆ କାଟାଗୋରୀ ଆସିଛି EWS, economical weaker section, ତ ସେଥିପାଇଁ ପଦବୀ ରହିଛି 417ଟି। ତା ସହିତ ଯଦି ଆପଣ EWS ଉପରେ କାଟାଗୋରୀ ଉପରେ ଜାଣିନାହାନ୍ତି, ତାହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନିଅନ୍ତୁ। ତାପରେ OBC ପାଇଁ ରହିଛି 474ଟି, SC ପାଇଁ ରହିଛି 652ଟି ଏବଂ ST ପାଇଁ ରହିଛି 964ଟି ଏବଂ PH ପାଇଁ ରହିଛି 134ଟି। ତ ମୋଟରେ 4392ଟି ପଦବୀ ରହିଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ଆଉ ଆବେଦନ କଥା ଯଦି କହିବା, ଦେଖନ୍ତୁ, ଆପଣ ନିଜ ଗ୍ରାମରେ ନିଯୁକ୍ତି ପାଇପାରିବେ। ଆପଣ ଓଡ଼ିଶାର ଯେକୌଣସି ସ୍ଥାନ ପାଇଁ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣ ଏଥିପାଇଁ ଆପଣଙ୍କର ନିଯୁକ୍ତି ଅଛି, ଆପଣ ଗ୍ରାମରେ ବା ଆପଣଙ୍କ ଗ୍ରାମ ପାଖରେ ଯେଉଁ ପୋଷ୍ଟାଲ ଅଛି, ସେଠି ଆପଣ ଆବେଦନ କରିପାରିବେ, ସେଠି ଆପଣ ନିଯୁକ୍ତି ପାଇପାରିବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନରେ ରହିଛି, ଆପଣ ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କର ରହିଛି କେଉଁ ଗାଁ ପାଇଁ କେତୋଟି ଲେଖାଏଁ ଭେକାନ୍ସି ରହିଛି, ତ ଆପଣ ଦେଖିନିଅନ୍ତୁ ଏବଂ ଆପଣଙ୍କ ଗାଁ ପାଇଁ କେତୋଟି ଭେକାନ୍ସି ରହିଛି ଦେଖିନିଅନ୍ତୁ। ସେହି ଅନୁସାରେ ଆପଣ ଆବେଦନ କରନ୍ତୁ, କାରଣ ଆପଣ ଗ୍ରାମ ପାଇଁ ଯଦି ଆପଣ ଆବେଦନ କରିବେ, ତାହେଲେ ପ୍ରଥମେ ହିଁ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, ଯେହେତୁ ଲୋକାଲ ହିସାବରେ। ତା ସହିତ ଆବେଦନ କଥା ଯଦି କହିବା, ୟାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଓଡ଼ିଶାରେ। ତା ସହିତ ଆପଣ ଯଦି ନିଜ ଗ୍ରାମ ପଞ୍ଚାୟତ ତଥା ନିଜ ଗ୍ରାମ ଏରିଆରେ ଆବେଦନ କରିବେ, ତାହେଲେ ଆପଣ ସେଇଠି ହିଁ ନିଯୁକ୍ତି ପାଇପାରିବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ୱେବସାଇଟ୍ ରହିଛି http://appost.in/gdsonline। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଉଛି, ଯାହାକି 15/3/2019, ଅର୍ଥାତ୍ ମାର୍ଚ୍ଚ 15ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। ଏବଂ ଆବେଦନ ପାଇଁ ଶେଷ ତାରିଖ ରହୁଛି ଆପଣଙ୍କର 15/4/2019, ଅର୍ଥାତ୍ ଏପ୍ରିଲ 15 ତାରିଖ ରହୁଛି ଆପଣଙ୍କର ଶେଷ ତାରିଖ। ତେଣୁ ଆପଣମାନଙ୍କ ପାଖରେ ଅଛି ଗୋଟିଏ ମାସ ସମୟ ରହିଛି, ତ ଏଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ସବୁ କାଟାଗୋରୀ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, କିନ୍ତୁ ଅଲ୍ କାଟାଗୋରୀ ଓମେନ୍ ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯେଉଁ ପେମେଣ୍ଟ ମୋଡ଼, ଆପଣ 100 ଟଙ୍କା ଦେବେ, କେମିତି ଦେବେ? ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେତେବେଳେ ଆବେଦନ କରିବେ ଅନଲାଇନ୍ରେ, ସେହି ସମୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏହାକୁ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେ ଅନୁସାରେ ସେଇଥିରେ ଆପଣ ପେମେଣ୍ଟ କରିପାରିବେ। ଏବଂ କ୍ୱାଲିଫିକେସନ୍, ତ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହୁଛି, ବାସ୍ କେବଳ ଦଶମ ପାସ୍। ଆପଣ ଯଦି ଦଶମ ପାସ୍, ମାଟ୍ରିକ ପାସ୍ କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ, ଆବେଦନ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣ ଯଦି ଦଶମରୁ ଅଧିକ କ୍ୱାଲିଫିକେସନ୍ ଅଛି, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ସର୍ବନିମ୍ନ ରହିଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ରହିଛି ବେସିକ୍ କମ୍ପ୍ୟୁଟର ନଲେଜ, ଦେଖନ୍ତୁ, ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଯଦି ଆପଣଙ୍କର ବର୍ତ୍ତମାନ ସାର୍ଟିଫିକେଟ୍ ନାହିଁ, ତାହେଲେ କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ନାହିଁ, ମଣ୍ଡାଟାରୀ ଇଏ ନୁହଁ, ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେହି ସମୟରେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ବନାଇକି ଦେଇଦେବେ। କିନ୍ତୁ ଯଦି ବର୍ତ୍ତମାନ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଫିର୍ ବି ଆପଣ ଜମାରୁ ଘରେ ବି ଟେନସନ୍ ନିଅନ୍ତୁ ନାହିଁ, ନିହାତି ଭାବରେ ଆବେଦନ କରନ୍ତୁ। ଆଉ ତାପରେ ରହିଛି ସାଇକେଲ ଚଲାଇ ଜାଣିଥିବା ଦରକାର। ଇଏ ତ ସମସ୍ତେ ଜାଣିଛନ୍ତି, ତ ୟାକୁ ଛାଡ଼। ତେଣୁ ଆପଣ ଯଦି ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଦଶମରୁ ଯଦି ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ଏମିତି ସୁବର୍ଣ୍ଣ ସୁଯୋଗ ଆଉ ଆସିନପାରେ ଆପଣମାନଙ୍କ ପାଇଁ, ତେଣୁ ଆପଣମାନେ ନିହାତି ଆବେଦନ କରାଇ ନିଅନ୍ତୁ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, 15/3/2019 ସୁଦ୍ଧା ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 18ରୁ 40 ବର୍ଷ ମଧ୍ୟରେ ନିହାତି ଭାବରେ ହେଉଥିବା ଦରକାର। OBC ମାନଙ୍କ ପାଇଁ ରହିଛି 18ରୁ 43 ବର୍ଷ ଭିତରେ ହେଉଥିବା ଦରକାର ଏବଂ SC ST ମାନଙ୍କ ପାଇଁ ରହିଛି 18ରୁ 45 ବର୍ଷ ଭିତରେ ହେଉଥିବା ଦରକାର। ଏବଂ ସାଲାରୀ କଥା ଯଦି କହିବା, ଦେଖନ୍ତୁ, BPM ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହୁଛି 12,000 ଟଙ୍କାରୁ ଆରମ୍ଭ ହେଉଛି, ଯାହାକି ସ୍କେଲ୍ ରହିଛି 12,000ରୁ 29,380 ଟଙ୍କା ଭିତରେ ରହୁଛି। ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହୁଛି, ଯାହାକି ଆପଣଙ୍କର 10,000 ଟଙ୍କାରୁ ଆରମ୍ଭ ହୋଇଯାଉଛି, ଯାହାକି 10,000ରୁ 24,470 ଟଙ୍କା ରହୁଛି। ଏବଂ ଡାକ ସେବକ ପାଇଁ ମଧ୍ୟ ସେମ୍ ରହିଛି, ଯାହାକି 10,000 ଟଙ୍କାରୁ 24,470 ଟଙ୍କା ରହୁଛି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଭଲ ସାଲାରୀ ପ୍ୟାକେଜ୍ ମଧ୍ୟ ରହିଛି, ଯାହାକି ଆପଣଙ୍କର 10,000 12,000ରୁ ସାଲାରୀ ଆରମ୍ଭ ହୋଇଯାଉଛି। ତ ଏମିତି ଏ ରିକ୍ରୁଟମେଣ୍ଟ ଯେଉଁ ସୁଯୋଗ ଆପଣମାନଙ୍କ ପାଇଁ ଅଛି, ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ନିହାତି ଭାବରେ ସମସ୍ତେ ତ ଏଲିଜିବଲ୍ ହେଉଛନ୍ତି, ତେଣୁ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଆଉ ଦେଖନ୍ତୁ, ଆବେଦନ ସମୟରେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଅଛି। ଆପଣଙ୍କର ଦଶମ ସାର୍ଟିଫିକେଟ୍, ଆଉ ଆପଣ ସାଇଜ୍ ରହିବା ଦରକାର ସାର୍ଟିଫିକେଟ୍ର 200 KB। ଦେଖନ୍ତୁ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଆପଣ ସ୍କାନ୍ କରିବେ ଏବଂ 200 KB ଭିତରେ ସାଇଜ୍କୁ ରଖିବେ ଏବଂ ଅପଲୋଡ଼ କରିବେ। ଆଉ JPG କିମ୍ବା JPEG ମୋଡ଼ରେ ଆପଣ ଏହାକୁ ରଖିବାକୁ ପଡ଼ିବ। ସେମିତି କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ ବର୍ତ୍ତମାନ କିଛି ଦେବାକୁ ପଡ଼ିବ ନାହିଁ, କିନ୍ତୁ ଭେରିଫିକେସନ୍ ସମୟରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସେମିତି କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର, ସେଥିପାଇଁ ସାଇଜ୍ ରହିଛି ଆପଣଙ୍କର 200 KB ରହିଛି, JPG କିମ୍ବା JPG ମୋଡ଼ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେମିତି କାଷ୍ଟ ସାର୍ଟିଫିକେଟ୍, ଯାହାକି ମ୍ୟାକ୍ସିମମ୍ ସାଇଜ୍ ରହୁଛି 200 KB ରହୁଛି, ତାଙ୍କୁ ସେମିତି ଫର୍ମାଟ୍ ରହୁଛି JPG JPG ଏବଂ ଫଟୋ ଆପଣଙ୍କର ରହୁଛି ହାଇଟ୍ ୱିଡ୍ଥ ରହୁଛି ଆପଣଙ୍କର 200 ଇଣ୍ଟୁ 230। ଏଇ ହାଇଟ୍ ୱିଡ୍ଥରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଫଟୋର ସାଇଜ୍ ରହୁଛି ମ୍ୟାକ୍ସିମମ୍ ସାଇଜ୍ 50 KB ରହୁଛି। ତ 50 KB ଭିତରେ ଆପଣଙ୍କର ଫଟୋ ସାଇଜ୍ ରହିବା ଦରକାର ଏବଂ ଏହାକୁ ମଧ୍ୟ ଆପଣ JPG JPG ମୋଡ଼ରେ ଆପଣଙ୍କୁ ବନାଇବାକୁ ପଡ଼ିବ ଏବଂ ଅପଲୋଡ଼ କରିବାକୁ ପଡ଼ିବ। ସେମିତି ସିଗ୍ନେଚର ମଧ୍ୟ ହାଇଟ୍ ୱିଡ୍ଥ ରହିଛି 200 ଇଣ୍ଟୁ 230 ଏବଂ ସାଇଜ୍ ରହିଛି 50 KB ଏବଂ ମୋଡ଼ ରହିଛି JPG ଏବଂ JPG ମୋଡ଼ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଆପଣ ଯଦି ଡିଜାବିଲିଟି, ତାହେଲେ ଆପଣ ଯଦି PH candidates, ତାହେଲେ ନିହାତି ଭାବରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କୁ ସେଇ ମ୍ୟାକ୍ସିମମ୍ ସାଇଜ୍ ଅଛି 200 KB, ତ 200 KB ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି JPG ଏବଂ JPG ମୋଡ଼ରେ ଫର୍ମାଟ୍ରେ ବନାଇକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇସବୁ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ଦେନ୍ ଆପଣ ଆବେଦନ ଆରମ୍ଭ କରନ୍ତୁ, ଯାହାକି ମାର୍ଚ୍ଚ 15 ତାରିଖ ଠାରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। ତେଣୁ ଏମିତି ସୁଯୋଗ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଆବେଦନ କରନ୍ତୁ। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ମେରିଟ୍ ବେସିସ୍ ବା ଯେଉଁ କ୍ୟାରିୟର ମାର୍କ ରହିଛି, ତ ସେଇ ମେରିଟ୍ ବେସିସ୍ ଏବଂ କ୍ୟାରିୟର ମାର୍କକୁ ନେଇକି ଆପଣ ଯେଉଁ ଦଶମରେ ମାର୍କ ରଖିଛନ୍ତି, ସେଇ ଦଶମ ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ବା ଯେଉଁ CBT test କହୁଛନ୍ତି, କିଛି ବି ହେବ ନାହିଁ। ବାସ୍ ଆପଣଙ୍କର ଯେଉଁ ମାର୍କ ରହିଛି, ଆପଣଙ୍କର ଦଶମ ଶ୍ରେଣୀ ଯେଉଁ ମାର୍କ ରଖିଛନ୍ତି, ସେଇ ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ଏମିତି ନିଯୁକ୍ତିକୁ ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ନିହାତି ଭାବରେ ସମସ୍ତେ ତ ଏଲିଜିବଲ୍ ହେଉଛନ୍ତି, ସମସ୍ତେ ଦଶମ ପାସ୍ କରିଛନ୍ତି, ଆଉ ନିହାତି ଭାବରେ ଆପଣମାନେ ଆବେଦନ କରାଇ ନିଅନ୍ତୁ। ତା ସହିତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା, ଇଏ ଗୋଟେ ଅପଡ଼େଟ୍ ଥିଲା। ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଭଲ ହେଇଥିଲେ ବେଳେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ, ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ଅଧିକ ଅପଡ଼େଟ୍ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ ଏବଂ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ଆନ୍ସର୍ ନିହାତି ଭାବରେ ରଖିବାକୁ ଟ୍ରାଏ କରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।